ପହଲଗାମ ହମଲା ପରେ ବଡ଼ ଦମନ ଅପରେସନ। ଆଉ 3 ଆତଙ୍କୀଙ୍କ ଘର ଧୂଳିସାତ କଲେ ସୁରକ୍ଷାକର୍ମୀ। ପୁଲୱାମା, ସୋପିଆନ ଓ କୁଲଗାମରେ ଆତଙ୍କବାଦୀଙ୍କ ଘର ଧ୍ୱସ୍ତ। ଗତକାଲି 2 ଆତଙ୍କୀଙ୍କ ଘର ମିଶିଥିଲା ମାଟିରେ। ପହଲଗାମ ଆତଙ୍କୀ ଆକ୍ରମଣରେ ପ୍ରାଣ ହରାଇଥିବା ଲୋକଙ୍କୁ ବିଜେଡି ସାଂସଦଙ୍କ ଉପହାସ। ଧର୍ମ ପଚାରି ଆତଙ୍କବାଦୀ ଗୁଳି ମାରିବାକୁ ମନଗଢ଼ା କାହାଣୀ କହିଲେ ସୁଲତା ଦେଓ। ସମ୍ବେଦନଶୀଳ ଘଟଣାରେ ଏଭଳି ବୟାନ ରଖି ଘାରେ ଚୂନ ଦେଇଛନ୍ତି ସୁଲତା। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଆତଙ୍କବାଦୀଙ୍କ ଆଶ୍ରୟସ୍ଥଳ ପାକିସ୍ତାନ ଏବେ ନୂତନ ଯୋଜନା ପାଇଁ ପ୍ରସ୍ତୁତି କରୁଛି। ଜମ୍ମୁ କାଶ୍ମୀରରେ ପୁଣି ଆକ୍ରମଣ ଷଡ଼ଯନ୍ତ୍ର ଯୋଜନା କରୁଛନ୍ତି ଆତଙ୍କୀ। ଏନେଇ ଗୁଇନ୍ଦା ସୂଚନା ପରେ ଆଲର୍ଟରେ ଜମ୍ମୁ କାଶ୍ମୀର। କାଶ୍ମୀର ପଣ୍ଡିତଙ୍କୁ ଆତଙ୍କବାଦୀ ଟାର୍ଗେଟ କରିବାକୁ ଯୋଜନା କରୁଛନ୍ତି। ପହଲଗାମ ଆତଙ୍କୀ ଆକ୍ରମଣ ଘଟଣାକୁ ତୀବ୍ର ନିନ୍ଦା କଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କାଶ୍ମୀରକୁ ନେଇ ଦୁଇ ଦେଶ ମଧ୍ୟରେ 1500 ବର୍ଷ ଧରି ଲାଗି ରହିଛି ବିବାଦ। ମୁଁ ନିଶ୍ଚିତ ଯେ କୌଣସି ନା କୌଣସି ଉପାୟରେ ସମାଧାନ କରିବେ ଦୁଇ ଦେଶ ବୋଲି କହିଲେ ଟ୍ରମ୍ପ। ପୁଣି ଏଲ୍ଓସିରେ ପାକିସ୍ତାନର ଅସ୍ତ୍ରବିରତି ଉଲ୍ଲଂଘନ। ପାକ୍ ସେନା ପକ୍ଷରୁ ଏକାଧିକ ସେକ୍ଟରରେ ଗୁଳିମାଡ଼ ପରେ ଜବାବ ଦେଇଛି ଭାରତୀୟ ସେନା। ସାରା ରାତି ଏଲ୍ଓସିର ବିଭିନ୍ନ ସ୍ଥାନରେ ଫାୟାରିଂ। କୌଣସି କ୍ଷୟକ୍ଷତି ନେଇ ସୂଚନା ନାହିଁ। ଏପ୍ରିଲ 29 ଯାଏଁ ମେଡିକାଲ ଭିସାର ବୈଧତା। ପାକିସ୍ତାନୀ ନାଗରିକଙ୍କୁ ଦିଆଯାଉଥିବା ସମସ୍ତ ଭିସା ବାତିଲ। କେନ୍ଦ୍ର ଗୃହ ସଚିବଙ୍କ ଅଧ୍ୟକ୍ଷତାରେ ନୂଆଦିଲ୍ଲୀରେ ଉଚ୍ଚସ୍ତରୀୟ ବୈଠକ। ଭିଡିଓ କନଫରେନ୍ସିଂରେ ଉପସ୍ଥିତ ଥିଲେ ସବୁ ରାଜ୍ୟର ମୁଖ୍ୟ ଶାସନ ସଚିବ। ଆଜି ପୋପ୍ ଫ୍ରାନ୍ସିସ୍ଙ୍କ ଶେଷକୃତ୍ୟ। ଶେଷ ଶ୍ରଦ୍ଧାଞ୍ଜଳି ଜଣାଇବାକୁ ପହଞ୍ଚିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେଣ୍ଟ ପିଟର ସ୍କୋୟାରରେ ସାମୂହିକ ଅନ୍ତିମ ସଂସ୍କାରରେ ସାମିଲ ହେବେ ରାଷ୍ଟ୍ରପତି। ଏପ୍ରିଲ 21ରେ 88 ବର୍ଷ ବୟସରେ ଆଖି ବୁଜିଥିଲେ ପୋପ୍। ଅନଲାଇନ୍ କ୍ରିକେଟ ଗେମ୍ରୁ ଗରିବ ଘର ପିଲା ଆଜି କୋଟିପତି। ଖୋର୍ଦ୍ଧା ଜଟଣୀର ସୌମ୍ୟରଞ୍ଜନ ବେହେରା ଜିତିଲେ 3 କୋଟି ଟଙ୍କା ସହ ଥାର୍ ଗାଡ଼ି। ପରିବାର ସହ ଗାଁରେ ଖୁସିର ଲହରୀ। ଭାରତରେ ରିଲିଜ୍ ହେବନି ପାକ୍ ଅଭିନେତା ଫୱାଦଙ୍କ ଫିଲ୍ମ ଅବୀର ଗୁଲାଲ। ରୋକ ଲଗାଇଲେ କେନ୍ଦ୍ର ସରକାର। ଚିଦାମ୍ବରମ ଷ୍ଟାଡିୟମରେ ପୁଣି ଥରେ ମାତ୍ ଖାଇଲା ଚେନ୍ନାଇ ସୁପର କିଙ୍ଗସ୍। ସନରାଇଜର୍ସ ହାଇଦ୍ରାବାଦ ଠାରୁ 5 ୱିକେଟରେ ପରାସ୍ତ ହୋଇଛି ଦଳ। ଏସ୍ଆର୍ଏଚ୍ 155 ରନ୍ର ଟାର୍ଗେଟକୁ ସହଜରେ ଜିତି ନେଇଛି। ଆଇପିଏଲ୍ ଇତିହାସରେ ପ୍ରଥମ ଥର ପାଇଁ ଚେନ୍ନାଇକୁ ଚେନ୍ନାଇରେ ହରାଇଛି ହାଇଦ୍ରାବାଦ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।